नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ରାଜଘାଟ ପୋଲ ଉପରେ ଦୁର୍ଘଟଣା। ବାଇକକୁ ଧକ୍କା ଦେଇଛି ଟ୍ରକ୍। ତିନି ଜଣ ହୋଇଛନ୍ତି ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି ଜଣେ ଗର୍ଭବତୀ ମହିଳା। ପ୍ରାୟ ସକାଳ 7ଟା 30 ଘଟିକା ସମୟରେ 16 ନମ୍ବର ଜାତୀୟ ରାଜପଥର ରାଜଘାଟ ପୋଲ ଉପରେ ଏକ ଦୁର୍ଘଟଣା ଘଟିଛି। ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସାମ୍ନାରେ ଯାଉଥିବା ବାଇକକୁ ପଛରୁ ଧକ୍କା ଦେବାରୁ ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ଥିବାରୁ ସେ ଗୁରୁତର ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ OD 01 AS 2050 number ବିଶିଷ୍ଟ ବାଇକ୍ରେ ବସ୍ତା ବ୍ଲକ ଗାଜରିଆ ଗ୍ରାମର ଶେଖ ହୁସେନ ତାଙ୍କ ମା କୋରେସା ବିବି ଓ 8 ମାସର ଗର୍ଭବତୀ ଭଉଣୀ ଶର୍ମିଳା ବିବିଙ୍କୁ ନେଇ ଜଳେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଥିବା ସମୟରେ ରାଜଘାଟ ପୋଲ ଉପରେ ହଠାତ୍ ବାଇକ୍ ସ୍ଲୋ ହେବାରୁ ପଛରୁ ଆସୁଥିବା AB 39 DAF 1567 ବିଶିଷ୍ଟ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସମସ୍ତେ ପୋଲ ଉପରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକ ଓ ରାଜପଥ ପେଟ୍ରୋଲିଂ ପୋଲିସ ତୁରନ୍ତ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବସ୍ତାରୁ ଶିରିଷ।